ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦେହାନ୍ତ। ଯେଉଁ ବାରାମତୀରୁ 5 ଥର ବିଧାୟକ ହୋଇଥିଲେ, ସେଇ ବାରାମତୀରେ ଜିଅନ୍ତା ଜଳିଗଲେ। ନିର୍ବାଚନ ପ୍ରଚାର ଥିଲା ଜୀବନର ଶେଷ ଯାତ୍ରା। ସର୍ବାଧିକ 6 ଥର ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରର ଥିଲେ ଟାଣୁଆ ନେତା। ହଁ ଆଜ୍ଞା, 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ରାଜନୀତିରେ ଥିଲା ତାଙ୍କର ସକ୍ରିୟ ଭୂମିକା। ସର୍ବାଧିକ 6 6 ଥର ଉପମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ଗ୍ରହଣ କରି ଥିଲେ ଚର୍ଚ୍ଚାରେ। 2019ରେ ଦୁଇଥର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ମଧ୍ୟ ନେଇଥିଲେ। 2019ରେ ଫଡନବିସ୍ ଓ ଉଦ୍ଧବ ଠାକରେଙ୍କ ସରକାରରେ ଥିଲେ ଉପମୁଖ୍ୟମନ୍ତ୍ରୀ। 1995ରୁ ଲଗାତାର ଭାବରେ 2024 ବାରାମତୀରୁ ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ। ରାଜନୀତିରେ ପଟ ପରିବର୍ତ୍ତନ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିଲେ ଅଜିତ। କାକା ଶରଦ ପାୱାରଙ୍କ ହାତ ଧରି ରାଜନୀତିରେ ସେ ପ୍ରଥମେ ପାଦ ଥାପିଥିଲେ। ହେଲେ ଆଜିର ଦୁଃଖଦ ଘଟଣା ସାରା ଦେଶକୁ ଦୋହଲେଇ ଦେଲା। ଯେଉଁ ବାରାମତୀ ମାଟି ତାଙ୍କୁ କେବେ ପରାଜୟର ସ୍ୱାଦ ଚାଖିବାକୁ ଦେଇନଥିଲା, ଆଜି ସେଇ ମାଟିରେ ତାଙ୍କର ଦୁଃଖଦ ଦେହାନ୍ତ ହେଲା। ଘଟଣାସ୍ଥଳରୁ ଅତି ଦୟନୀୟ ଅବସ୍ଥାରେ ମୃତଦେହ ସବୁକୁ ଉଦ୍ଧାର ଚାଲିଥିବା ବେଳେ ଉଦ୍ଧାରକାରୀଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଛି। ଉପମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ବ୍ୟକ୍ତିଗତ ବିମାନରେ ଥିବା ତାଙ୍କର ଜଣେ ଆଟେଣ୍ଡାଣ୍ଟ, ଜଣେ ପିଏସ୍ଓ, 2 ଜଣ କ୍ରିଉ ମେମ୍ବରଙ୍କର ମଧ୍ୟ ଦୁଃଖଦ ମୃତ୍ୟୁ ଘଟିଛି। ଖବର ପ୍ରସାରଣ ହେବା ପରେ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ବେଳକୁ ବେଳ ବଢ଼ିବାରେ ଲାଗିଛି। ହଁ ଆଜ୍ଞା, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବ୍ୟକ୍ତିଗତ ବିମାନ ହୋଇଛି ଦୁର୍ଘଟଣାଗ୍ରସ୍ତ। ମହାରାଷ୍ଟ୍ର ବାରାମତୀ ଯାଉଥିବା ବେଳେ ଅବତରଣ ସମୟରେ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ଅଜିତ ପାୱାର ଏକ ନିର୍ବାଚନୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାରାମତୀ ଯାଉଥିଲେ। ମହାରାଷ୍ଟ୍ରରେ ନାଗରିକ ନିର୍ବାଚନ ପରେ ଅଜିତ ପାୱାର ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ସେ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ବାରାମତୀ ଯାଇଥିଲେ। ଅଜିତ ପାୱାର ବୁଧବାର ଦିନ ବାରାମତୀରେ 4ଟି ରାଲି କରିବାର କାର୍ଯ୍ୟକ୍ରମ ଥିଲା। ଅବତରଣ ସମୟରେ ହଠାତ୍ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ବିମାନଟି ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଥିବା ବେଳେ ଧୂଆଁରେ ପୂରା ବିମାନ ଭର୍ତ୍ତି ହୋଇଯାଇଥିଲା। ବିମାନଟି ଏକ ବିଲରେ ଖସିପଡ଼ିବା ପରେ ନିଆଁ ଲାଗିବା ଯୋଗୁଁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ ସହ ମେଡିକାଲ ଟିମ୍ ଓ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅଜିତ ପାୱାର ବାରାମତୀରେ ଏକ ରାଲିକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଥିବାବେଳେ ଅବତରଣ ସମୟରେ ବିମାନଟି କ୍ଷତବିକ୍ଷତ ଅବସ୍ଥାରେ ଏକ କ୍ଷେତରେ ଖସିପଡ଼ିଥିଲା, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ 6 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବୁଧବାର ସକାଳ 8ଟା ବାଜି 45 ମିନିଟ୍ରେ ଏହି ଭୟଙ୍କର ଦୁର୍ଘଟଣାଟି ଘଟିଥିଲା। Bureau report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.